Bailábamos los dos. Daba lo mismo saber quién eras vos, quién era yo. Y murmuraste sin
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ମୁଁ ବହୁତ ସ୍ଲୋରେ କଥା ହେଉଛି, କାହିଁକି ନା ରାତି ପ୍ରାୟ 12ଟା ହେବାକୁ ବସିଛି। ଆଉ ଭାବୁଥିବେ 12ଟା ରାତିରେ କାହିଁକି ବ୍ଲଗ୍ କରୁଛି। କାରଣ ମୋ ଜୀବନର, ବୈବାହିକ ଜୀବନର ଗୋଟେ ବର୍ଷ ପୂରିବାକୁ ଯାଉଛି ଆସନ୍ତାକାଲି, ମାନେ ରାତି 12ଟା ପରେ, ଫେବୃଆରୀ 2, ଯେଉଁଟାକି ଲାଷ୍ଟ ଇୟର୍ ଫେବୃଆରୀ 2 2025ରେ ମୋର ବାହାଘର ହେଇଥିଲା। ଆଉ ପାଖାପାଖି ରାତି 12ଟା ହେବ ବସିଲାଣି, ତ ୱିଶ୍ ତ ନିଶ୍ଚୟ କରିବା। ଆଉ ଫାଇନାଲି ଗାଁକୁ ଆସିଛି। ଆନିଭର୍ସରୀଟା ଗାଁରେ କରାହେବ, ତ ମୁଁ ଗାଁକୁ ଆସିଛି। ମାନେ ଏତେ ସ୍ଲୋରେ କଥା ହେଉଛି, ଘରେ ସମସ୍ତେ ଶୋଇପଡ଼ିଛନ୍ତି। ମିସେସ୍ ଆମର ବାହାରେ ଅଛନ୍ତି, ଆସିଛି ଏଇନା। ତାଙ୍କୁ ଗୋଟେ ଛୋଟିଆ ସରପ୍ରାଇଜ୍ଟେ ରହିଛି। ସରପ୍ରାଇଜ୍ଟା କ'ଣ ହେଇଥିବ ଟିକେ ଜଷ୍ଟ ଭାବିଦେବେ, ଆଉ ମୁଁ ତ ସରପ୍ରାଇଜ୍ଟା ଦେଖେଇଦେବି। କ'ଣ କହିବି ଭାବୁଛି। ଏବେ ଶୋଇବାକୁ ଯିବୁ। ସମସ୍ତେ କିଏ କୁଆଡ଼େ ଶୋଇପଡ଼ିଲେଣି, ଗୋଟାଏ ପିଲା ଚେଇଁକି ରହିଛି କେବଳ ମୁଁ ୱିଶ୍ କରିବି ବୋଲିକିନା। ତ ଦେଖିବା ସରପ୍ରାଇଜ୍ଟା କ'ଣ ଅଛି। ହେଲା, ସରପ୍ରାଇଜ୍ଟା ମୋ ପାଖରେ ଅଛି, ମୋ ହାତରେ ବି ଅଛି। ସରପ୍ରାଇଜ୍ଟା କ'ଣ ହେଇଥିବ ହବ, କ'ଣ କହିବି, ସରପ୍ରାଇଜ୍ଟା ସରପ୍ରାଇଜ୍ ହେବା ଭଳିଆ ଦରକାର। ମୋ ସକ୍ଷମ ଅନୁସାରେ, ସକ୍ଷମ କ'ଣ, ବାସ୍ ଖୁସି ହିସାବରେ, ଫାର୍ଷ୍ଟ ଆନିଭର୍ସରୀ ଯେହେତୁ ଭାବିଲି କ'ଣ ଦେବି, କ'ଣ ଦେବି, କ'ଣ ଦେବି, ବହୁତ ସାରା ଭାବି ଭୁବିକି ଏଇ ଜିନିଷଟା ଆଣିଛି। ହୁଏତ ଆର ପ୍ରାଇସ୍ ମୋ ମତରେ କମ୍ ହେଇଥାଇପାରେ, ତ ଆପଣମାନେ କହିବେ କି ପ୍ରାଇସ୍ କେତେ କ'ଣ ହେଇଛି, କିନ୍ତୁ ମୋ ମତରେ ପ୍ରାଇସ୍ ବହୁତ କମ୍। ଆଉ ଏଇଟା କୁଆଡ଼େ ଆସିଛି? ଆମର EM every ମୋର୍ ସେ ବିସ୍କମ୍ ଜୁଏଲାରୀ, ଯେଉଁଟାକି ରାଜମହଲରେ ଅଛି, ଠିକ୍ ଅଛି। ଆଉ ସେଇଠି ଆମର ଗୋଟେ ଷ୍ଟାଫ୍ ଅଛି, ମାନେ ମୋର ଓଲ୍ଡ ଷ୍ଟାଫ୍, ପୁରୁଣା ଷ୍ଟାଫ୍ ଜଣେ କିରଣ, ସେ ହିଁ ଅଛି। ତା ଥ୍ରୁରୁ ମୁଁ ଏଇଟା କିଣିକି ଆଣିଛି। ଆଉ କିରଣ ନାଁ ନେଇଦେଲି, ଯାହା ହଉ କିରଣ ଧନ୍ୟବାଦ। ଆଉ ସେ ଜିନିଷଟା ଆଣିଛି, ଦେଖିବା ତାପରେ ସରପ୍ରାଇଜ୍ଟା କେମିତି ଲାଗୁଛି। ଠିକ୍ ଅଛି, ଆସିଗଲା, ଆସିଗଲା। ଓ ମ୍ୟାଡ଼ାମ୍, ହାପି ଆନିଭର୍ସରୀ। କ'ଣ କିଛି କହିବାକୁ ନାହିଁ ନା?
ସେମିତି।
କ'ଣ ସେମିତି? ଗୋଟେ ବର୍ଷେ ପୁରିଗଲା।
ଭିଡ଼ିଓ।
ଆମ ବାହାଘରର ବର୍ଷେ ପୁରିଗଲା। ଆସିକି ରାତି ବଢ଼ିଆ ଦେଖାଯାଉଛି, କିଛି ଦରକାର ନାହିଁ, ବସ୍ ମୋବାଇଲ ଦେଖାଯାଉଛି, ଆଉ କ'ଣ ଦେଖାଯିବା ଦରକାର? ରୂପ ଦେଖାଯିବା ଦରକାର କ'ଣ?
ସତରେ?
ହଁ।
ଛି, ପୁରା କଙ୍କାଳ ଭଳିଆ ଦେଖାଯାଉଛି।
ରାତି 12ଟାରେ ଟିକେ ସ୍ଲୋରେ କଥା ହବ, ବୁଝିପାରୁଛ ନା? ତମ ପାଇଁ ଗୋଟେ
ତମେ ତମ ଘର ଲୋକ ଦରକାର, ମୁଁ ଦରକାର।
ଆଚ୍ଛା, ଏମିତି କୁହନି, ବ୍ଲଗ୍ ଏଟା। କ'ଣ କହୁଥିଲି, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ହେଁ, ସରପ୍ରାଇଜ୍ ଅଛି ତମ ପାଇଁ ଗୋଟେ।
ଆମେ ଏମିତି ଟିକେ ବୁଲୁଲ।
ହଁ, ସରପ୍ରାଇଜ୍ ଅଛି ତମ ପାଇଁ ଗୋଟେ।
ଥିବ ଆଉ, ସେଥିରେ କ'ଣ ଅଛି?
କ'ଣ ହେଇଥିବ ହବ?
କ'ଣ ଚକୋଲେଟ୍ ଫକଲେଟ୍ ହେଇଥିବ ଆଉ।
ଚକୋଲେଟ୍।
ତମେ କେବଳ କଞ୍ଜୁସ, ଚକୋଲେଟ୍ ଛଡ଼ା କିଛି ଦବନି।
ଗଲା, ରିପିଲ୍ ହେଲା, ମାନେ ବ୍ଲଗ୍ରେ ପୁରା ରିପିଲ୍ ହେଇଗଲି ମୁଁ। ମୁଁ କଞ୍ଜୁସ ବୋଲିକି ଘରଣୀ ମୋର ପ୍ରମାଣ କରିଦେଲେ। ମାନେ ଇଏ ନା କ'ଣ କ'ଣ ହେଇଥିବ ହବ ସରପ୍ରାଇଜ୍ଟା? ଉଠିକି ବସ, ଦେଖା ସରପ୍ରାଇଜ୍ ଦେଖି। ବସ ବସ ବସ, ଉଠିକି ବସ।
ଭଲ ଦେଖାଯାଉଛି ଚକୋଲେଟ୍।
ବସ ବସ ବସ, ବ୍ଲଗ୍ ଭଲ ଦେଖାଯାଉଛି ଏବେ।
ମାନେ କଞ୍ଜୁସ ସାଥିରେ ଏଇଟା କ'ଣ ଅଛି?
ଏଇଟା ଗୋଟେ ଅଛି ବଢ଼ିଆ ସରପ୍ରାଇଜ୍, ତମକୁ ଦେଖାଉଛି ନିଜ ହାତରେ, ମାନେ ନିଜ ହାତରେ ଦେବି। ରୁହ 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 ରୁହ।
ଦେଖେ।
ସ୍ଲୋ ସ୍ଲୋ, ରାତି 12ଟା, ସ୍ଲୋ। ତ ଦେଖୁଛି, ଫୋନ୍ଟା ଷ୍ଟାଣ୍ଡ ରଖିଦେ।
ତା ଦ୍ୱାରା ମାନେ ଏଟାକୁ କି ଭଳିଆ ଖୋଳ ମୁଁ ନିଜେ ବି ଜାଣିନି।
ଗୋଟେ ଛୋଟିଆ ଗିଫ୍ଟ ପାଇଁ ଭାବୁଥାଅ।
ଏମିତି ଚକୋଲେଟ୍ ଦେଇଥିଲେ, କିନ୍ତୁ ମୋ ପାଇଁ ବହୁତ ବଡ଼ ଗିଫ୍ଟ ହେଇଥାନ୍ତା, ଯେହେତୁ ଏତେ ବଡ଼ ଆଜି ମାନେ ଠାକୁରଙ୍କୁ ଭାବୁଛି।
କଞ୍ଜୁସଠୁ ଏମିତି ଗୋଟେ ଜିନିଷ ଏକ୍ସପେକ୍ଟେସନ୍ କରିବା କରିନଥିଲା।
ମୁଁ ତ କରିନଥିଲି। ନା।
ସେ ଇମାଜିନ୍ ବାହାରେ, ସେ କେବେ ଭାବିନଥିଲେ ଏମିତି ଗୋଟେ ଜିନିଷ ଆସିବ।
ଏମିତି କଣ ତା ଭିତରେ କ'ଣ ଅଛି, ମୁଁ ତ ଏଯାଏଁ ଜାଣିନି ନା।
ନା, କ'ଣ ଥିବ ବୋଲି ଭାବୁଛ? ଗୋଟେ ଗେସ୍ କର, କ'ଣ ହେଇଥିବ? ଖୋଳଟାରୁ ଦେଖିକି ତମେ କ'ଣ ଭାବୁଛ, କ'ଣ ହେଇଥିବ ଜିନିଷଟା?
କ'ଣ ଗୋଟେ ଚେନ୍ ଫେନ୍ ହେଇଥିବ କି?
ଚେନ୍ ତ ଆସିଥିଲେ ଟିକେ ଲମ୍ବା ଆସିଥାନ୍ତା। ଏଇଟା ଏମିତି ରାଉଣ୍ଡ ବକ୍ସ ହେଇଛି, କ'ଣ ହେଇଥିବ?
ଚୁଡ଼ି ଫୁଡ଼ି କ'ଣ ହେଇଥିବ କି କ'ଣ?
ଠିକ୍ ଗେସ୍ କରିଛ। ତଥାପି ଅନବକ୍ସିଂ କରିବା।
ତମେ କହୁଛ ରାଉଣ୍ଡ, ଆଉ ମୁଁ କ'ଣ ବୁଝିବି?
ହଉ, ତାହେଲେ ଅନବକ୍ସିଂ କରୁଛି, ଠିକ୍ ଅଛି? ଟିକେ କ୍ୟାମେରା ପାଖକୁ ଘୁଞ୍ଚେ।
ତମ ପାଇଁ ତ କିଛି ନାହିଁ, ଭାବି ଚିନ୍ତିକି ଦଉଥାଅ। ଏତେ ଯିବ ଦେଖୁଛ ବାବା।
ଏଇଟା ଭଲ ଅଛି। ପ୍ଲିଜ୍ ସାଙ୍ଗମାନେ ଟିକେ ଦେଖିଦିଅନ୍ତୁ ଆପଣଙ୍କୁ।
ଚୁଡ଼ି ନେଇକି ଆସିଛନ୍ତି ବାବା।
ଏଇ ଦୁଇଟା ଚୁଡ଼ି ଆଣିଛି। ଜାଣିନି ତମମାନଙ୍କୁ କେମିତି ଲାଗୁଥିବ, ବଟ୍ ସାମ୍ନା ବାଲା ତ ଖୁସି ଅଛନ୍ତି ଜଣାପଡ଼ୁଛି। ତଥାପି କ'ଣ କହୁଛ, ଦେଇଦେବା? ଫାଇନାଲି 12ଟା ହେଇଗଲା, ପିନ୍ଧିଦେବା। ଠିକ୍ ଅଛି। ମ୍ୟାଡ଼ାମ୍, ଟିକେ ହାତ ଦେଖିଦେବେ। ଦେଖ, ପସନ୍ଦ ଆସୁଛି ତ?
ନା।
ତାହେଲେ ଥାଉ। ପସନ୍ଦ ଆସୁନି କହିଲେ।
ଆରେ ରୁହ, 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 ଶୁଣ ଶୁଣ ଶୁଣ।
ପସନ୍ଦ ଆସିଲେ ଗୋଟେ ଚାପ୍ଟର କ୍ଲୋଜ୍।
ପାଣି ଚୁଡ଼ି କିଣି ଦେଇଥିଲେ ବି ମୁଁ କହିଥାନ୍ତି ଏଇଟା ମୋ ପାଇଁ ବହୁତ ବଡ଼।
ଏଇଟା ହେଲା ମୋ ପାଇଁ ଗର୍ବ।
ଗର୍ବ।
ଠିକ୍ ଅଛି, ପାଣି ଚୁଡ଼ି ହଉ କି ଯୋଉ ଚୁଡ଼ି ହଉ, ଏଇଟା ଆଉ ବାସ୍।
ଏଇଟା।
ଆଚ୍ଛା, ଏଇ ଫେବୃଆରୀ 2 ତାରିଖ ଦିନ ରାତିରେ ମୁଁ ବାହାଘର ବେଦୀରେ ପିନ୍ଧିଥିଲି ଚୁଡ଼ି। ବର୍ଷକ ପରେ ଠିକ୍ ଆଜି ଫେବୃଆରୀ 2 ତାରିଖ ହେବାକୁ ଯାଉଛି। 12ଟା ଅଲରେଡ଼ି ହେଇଗଲାଣି ପୁରା।
ହେଇଗଲାଣି, ପିନ୍ଧ।
ଅଧିକ କହିଦେଇଛି। ମୁଣ୍ଡିଆ ମାରୁନୁ, ଏଇଟା ବୁଝିଛି, ମୁଣ୍ଡିଆ ମାର।
ମାନେ ମୁଣ୍ଡିଆ ମାନେ ମୁଁ ମାରିବା ପାଇଁ ନା, ମୁଁ ଧୀରେ କହିପାରିବି ନା।
ଧୀରେ।
ମୁଣ୍ଡିଆ ମାରିବା ପାଇଁ ଚାହୁଁଛି କି ନାହିଁ ସେଇଟା ଦେଖ। ମୁଣ୍ଡିଆ ମାର ମାନେ ସେ ମୁଣ୍ଡିଆକୁ ଖୋଜିକି ନେଉଛନ୍ତି, ଏତେ ସଂସ୍କାର। ହଁ, ଦେଖ।
ମୁଁ ମୋ ଅଧିକାଟା ତ ପୁଣି ଚାହିଁବି ନା ନାହିଁ?
ଅଧିକାଟା ଅଛି।
ଆଚ୍ଛା, ଅଧିକାଟା ଅଛି ତାହେଲେ। ଆଚ୍ଛା, ଆମେ କିଛି କଥା ହେଇପାରିବା?
ମତେ ମାନେ ନିଦ ଲାଗିଲାଣି ନା, ଏବେ ଦେଖିବିନି, କାଲି ଟୋଟାଲ ଦେଖିବି।
ଏମିତି ଦେଖିଲେ ଭଲ ଲାଗୁଛି। କ'ଣ କାଲି ଟୋଟାଲ ପୁରା ଗେଟଅପ୍ରେ ପଳେଇ ଆସିକି ପୁରା ଆସିବେ କାଲି ପୁରା।
ରାତି 12ଟାରେ ପାଗେଳି ଅବସ୍ଥାରେ ବସିଛି ତ ଯିଏ କହିବ ମାନେ କହିବ ଏଇଟା ଗୋଟେ କୋଉଠି ବୁଲୁଥିଲା, ପାଗେଳି ଫାଗେଳି ପଳେଇଯାଇଛି।
ନା ମ, ସେମିତି କିଏ କାହିଁ କହିବ?
ତମେ ଆଗେ
ଆଚ୍ଛା, ମୋତେ ଗୋଟେ କଥା କୁହ, ଯାହା କହିବ ସତ କହିବ।
ହଁ।
ବାହାଘର ହେଇଗଲା ବର୍ଷେ, ଏଇ ବର୍ଷ ଭିତରେ ତମେ ମୋତେ କେତିକି ଜାଣିଲ, ମୁଁ ତମକୁ କେତିକି ଜାଣିଲି? ମୁଁ ତ ତମକୁ କେତିକି ଜାଣିଲି ସେଇଟା ତ କହିବି। ଫାଷ୍ଟ ତମେ ମୋତେ କୁହ, ତମେ ମୋତେ କେତେ ଜାଣିଲ?
ନା ନା, ତମେ ଆଗେ ଗିଫ୍ଟଟା ଦେଇଛ ନା, ସେଇଟା ତମେ କହିବ। ତାପରେ ମୁଁ କହିବି।
ତାହେଲେ ମୁଁ କହୁଛି। ତାହେଲେ ଏଇ ବାହାଘରର ବର୍ଷ ଭିତରେ ମୁଁ ତମକୁ ଏତିକି ଜାଣିଲି କି ତୁମେ ବହୁତ ସାହସୀ ଆଉ ବହୁତ କ'ଣ ଆଙ୍ଗ୍ରି, ମାନେ ବହୁତ ରାଗି। ଆଉ କ'ଣ ଏଇଟା, କିନ୍ତୁ ସାହସୀ ଜାଣିଲି, ଆଙ୍ଗ୍ରି ଜାଣିଲି, ଆଉ କ'ଣ ଏଇଟା ଭଲ ପାଇବା ଅଛି, ଯେଉଁଟାକି ତୁମେ ସେଇଟା ସାମ୍ନା ବାଲାକୁ କହିପାରନି। କିନ୍ତୁ ବହୁତ ରାଗି, ବହୁତ ରାଗି। ଆଉ ଯେଉଁଟା ମାନେ ଠିକ୍ ସେଇଟା ଠିକ୍, ପୁରା ସାଙ୍ଗେ ସାଙ୍ଗେ ସାମ୍ନାସାମ୍ନି ଜବାବ, ସେଇଟା ପଛକୁ ରଖନି, ଏଇଟା ଜାଣିଲି। ଆଉ ଗୋଟେ ଜିନିଷ ଜାଣିଲି, ସପୋର୍ଟିଂ, ବହୁତ ସାରା, ବହୁତ ସାରା ସପୋର୍ଟିଂ, ଆଉ ବହୁତ ଆଡ଼ଭାନ୍ସ ଅଛି, ବହୁତ କିଛି ଜିନିଷ ଜାଣିବା ପାଇଁ ବହୁତ ତୁମ ମନରେ ଆଡ଼ଭାନ୍ସ ଅଛି, ଆଉ ବହୁତ କିଛି ଜିନିଷ ଆଚିଭ୍ କରିବା ପାଇଁ ତୁମ ମନରେ ଅଛି କି ଏଇ ଜିନିଷଟା ମୁଁ ଜାଣିବି, ଚାହିଁବି, ସେଇଟା ବି ଜାଣିଲି। ଆଜି ମୁଁ କହିନଥିଲି ବର୍ଷେ ହେଲାଣି, ଆଜି କହୁଛି ବର୍ଷେ ହେଲା। ତାକୁ ମୁଁ ବର୍ଷ ଭିତରେ କେତିକି ଜାଣିଲି, ଗୋଟେ ସ୍ୱାମୀ ତା ସ୍ତ୍ରୀ କି, ସରି, ଗୋଟେ ସ୍ୱାମୀ ଗୋଟେ ତା ସ୍ତ୍ରୀ କି କେତେ ଜାଣେ, ତ ଏଇ ବର୍ଷକ ଭିତରେ ମୁଁ କହୁଛି ଯେତିକି ଯେତିକି ଜାଣିଲି। କିନ୍ତୁ ଏଇଟା ହେଲା ତାର ଗୁଡ୍ ନେଚର୍। ବ୍ୟାଡ଼୍ ନେଚର୍ କ'ଣ କହିବି? ମାନେ ସାଙ୍ଗେ ସାଙ୍ଗେ ଗୋଟେ କଥା ରାଗିଯିବା, ବୁଝିବନି ସିଚୁଏସନ୍କୁ, ପରିସ୍ଥିତିକୁ ବୁଝିବନି, ସାଙ୍ଗେ ସାଙ୍ଗେ ରାଗିଯିବା, ତାପରେ ଥଣ୍ଡା ମୁଣ୍ଡରେ ଆଉ ଜଲ୍ଦି କିନା ଝଗଡ଼ା କରିଦେବା ମୋ ସାଙ୍ଗରେ, ଯେଉଁଟାକି ମୁଁ ଝଗଡ଼ା କରିପାରେନି ମୁଁ, କାରଣ ତା ସହିତ ଯୁକ୍ତି କରେନି, ଯୁକ୍ତି କରେନି, ଭଲ ବି ତା ବୋଲି ତା ସହିତ ନୁହେଁ, କାହା ସହିତ ମୁଁ ଯୁକ୍ତି କରେନି, ଝଗଡ଼ା କରିବାକୁ ଭଲ ଲାଗେନି। ଆଉ ଯଦି ବି ରାଗିଥିବି 5 ମିନିଟ୍ ପାଇଁ, ପୁଣି ତାପରେ ଯୋଉ କଥାକୁ ସେଇ କଥା। କିନ୍ତୁ ଅଲୱେଜ୍ ସବୁ ଠିକ୍ଠାକ୍, କିନ୍ତୁ ବହୁତ ଭଲ, ବିଗ୍ ସପୋର୍ଟିଂ, ବହୁତ ସପୋର୍ଟିଂ।
ସବୁ କହିଲ ସବୁ କହିଲ, ଗୋଟେ ଭୁଲ କରୁଛ। କହିଲ ନା ମୁଁ କାହା ପାଖରେ ରାଗିପାରେନି, କିଛି କହିପାରେନି। 5 ମିନିଟ୍ ଯେମିତି ତୋଫାନ ଆସିବ, 5 ମିନିଟ୍ରେ ପଳେଇବ, ତମେ ସେଇଆ।
ଡିସ୍କଷ୍ଟିଂ। ହଉ, ଠିକ୍ ଅଛି, ହେଲେ ତମେ କୁହ।
ମୁଁ ଗିଫ୍ଟ ଦେଇନି ମାନେ ମୁଁ କିଛି କହିନି।
ମୋର ଗିଫ୍ଟ ଦରକାର ନାହିଁ, ବାସ୍ ତମେ କୁହ।
ମୁଁ କିଛି କହିବା ପାଇଁ ଚାହୁଁନି।
ବର୍ଷେ ଭିତରେ ମତେ କ'ଣ ଜାଣିଲ?
ମୁଁ ଚିହ୍ନି ପାରୁନି।
ଏଇଟା ମୋ ସବସ୍କ୍ରାଇବ୍ ମାନଙ୍କର ସସ୍ପେନ୍ସ ରହିଯିବ କି ତମେ କ'ଣ ଗୋଟେ ବର୍ଷ ଭିତରେ ଭାଇ ତମେ କେତେ ଚିହ୍ନିଲେ, ତମେ ଭାଇ ଚିହ୍ନି ପାରିଲନି। କ'ଣ ଚିହ୍ନିଲ କହୁନ, ତମେ ଜାଣିନ କିଛିଟା ତ କୁହ।
କହିଲେ କ'ଣଟା ହବ?
ମତେ ଖୁସି ଲାଗିବ ନିଜ ବିଷୟରେ ଶୁଣିବା ପାଇଁ ନା।
ପିନ୍ ଫିନ୍ କାଟିଛି ମୁଁ।
ଆରେ ଏଇଠି କଣ କହୁଛ?
ହଉ, କାଟି।
ଆଉ କୁହ, କାଟ ପଡ଼ିବ।
ମୁଁ କେତେ ଚିହ୍ନିଛି, ଯେତିକି ଚାହୁଁଛି କହିବା ପାଇଁ, ମାନେ ସବୁଆଡ଼ୁ ଭାବିକିନି କି ପଛରେ ପୁଣି କହିବି ନା ତମ ନାଁରେ ଏଇଆ।
ବେଶୀ କହିବନି, ଛାତି ଫୁଲିଯିବ ମୋର।
ମୁଁ ତ ଯାହା କହିବି ଖରାପ।
କୁହ।
କ'ଣ କହିବି, କୋଉଠି ଆରମ୍ଭ କରିବି ମୁଁ ନିଜେ ବି ବୁଝିପାରୁନି, କେମିତି କହିବି?
ତାମାନେ ସେ ମତେ ଚିହ୍ନିନାହାନ୍ତି ବର୍ଷେ ଭିତରେ।
ଆରେ ନା, ସେ କଥା ନା, ମାନେ କେମିତି କହିବି, କୋଉଠି କହିବି, କୋଉ ଟାଇପ୍ର କହିବି, ସେଇଟା ମୁଁ
କିଛିଟା ତ ହିଣ୍ଟସ୍ ଦିଅ। ମୁଁ ଯେମିତି ତମକୁ ଏତେ ସାରା ହିଣ୍ଟସ୍ ଦେଇଦେଲି।
ଜାଣିନି।
ଆମେ ମତେ ବର୍ଷ ଭିତରେ କଣ ଜାଣିଲ?
ସେଇ ତ ମାନେ ତମର ଏତେ ଗୁଣ ଭର୍ତ୍ତି ହେଇଛି, ସେଟା ତମେ କହିପାରୁଛ ମତେ, କିନ୍ତୁ ମୁଁ କହିପାରୁନି, ଏତେ ଗୁଣ ଭର୍ତ୍ତି।
ତାମାନେ ମୁଁ ଖରାପ?
ଆରେ ଶୁଣ, ବର୍ଷେ ହେଲାଣି ମୁଁ କେମିତି ଚିହ୍ନିବି ସେଟା ମୁଁ ନା, ମତେ ଭୋକ ଲାଗିବ, କିନ୍ତୁ ମୁଁ ସେଇଟା ଜାଣିପାରେନି, ସିଏ ଜାଣିପାରୁଛନ୍ତି। ମୋର ସେଇଟା ମାନେ ମୁଁ ଜଣାଏନି, ମୁଁ ଜଣାଇଲେ ସେ ଆହୁରି ଯାହା ଫୁଲେଇ ହେବେ ହେଲା। ମୁଁ କିଛି କହେନି, କିନ୍ତୁ ମୁଁ ଜାଣିଛି ମୋ ସାଙ୍ଗମାନେ ଜାଣିକି ଝଗଡ଼ା କରେ ହେଲା କି ନାହିଁ। ଝଗଡ଼ା ନ କଲେ ମାନେ କଣ କହିଲ, ସିଏ ବୋଧେ ଭଲ ପାଉଛନ୍ତି ନା, ଇଏ ତ କିଛି ମତେ କହୁନି, ମୁଁ ଯୋଉଟା ମାନେ ଇଚ୍ଛା ସେଇଟା।
ଝଗଡ଼ା କରିକି ଭଲ ପାଇବା ନିହାତି ସାଙ୍ଗମାନେ ଟିକେ କମେଣ୍ଟରେ ଜଣେଇବ।
ନା ନା, ତମ ଓଲଟା ବୁଝିବ କଥା। ମାନେ ମୁଁ ଯଦି ନ ଝଗଡ଼ା କରିବି ନ ମୋ ସ୍ତ୍ରୀ ତ କିଛି କହୁନି, ଶାଶୁର ପିଲାଟା, ମୁଁ ଯାଇ ଯା ସେଇଆ। କଥାଟା ହଉଛି ଏଇଟା। ଆଉ ତା ଛଡ଼ା ଆଉ ଗୋଟେ କଥା, ମୁଁ କ'ଣ ପିନ୍ଧିବି, କ'ଣ ଖାଇବି, କ'ଣ ନାଇବି, ସେଇଟା ମୁଁ ଚଏସ୍ କରିବିନି, ଚଏସ୍ ଇଏ ବାପା କରିବେ। ତ ମୋ ସ୍ୱାମୀ ଭଲ କି ଖରାପ ସେଇଟା ମୋ ଠାରୁ ଆପଣମାନେ ଭଲ ଭାବେ ଜାଣିପାରୁଥିବେ। ଆଉ ମୁଁ ମାନେ ସେଇଟା କହିପାରୁନି, ମୁଁ କେମିତି କହିବି, କେମିତି ହିଣ୍ଟସ୍ ଦେବି, ମୁଁ ସେଇଟା ନିଜେ ଜାଣିପାରୁନି। ମାନେ କୁହନ୍ତିନି ଯେତେ କହିଲେ ସରିବନି, ସେଇଟା।
ମୁଁ ଗୋଟେ ଅସରନ୍ତି ଗପଟେ ଆଉ।
ମାନେ ସବୁ ଗୁଣରେ ମୋ ସ୍ୱାମୀ
କ'ଣ ସବୁ ଗୁଣରେ
ଭଲ, ବହୁତ ଭଲ।
ଓକେ, ଛାଡ଼, ଆଉ ଏତେ ଟେକ୍ କରିନି, ମୁଁ ଗଳି ପଡ଼ିବି ଆଉ।
ହଁ, ନା ନା, ଆହୁରି ଲୋକ କରିବ, ହଁ ଭିଡ଼ିଓ ଆଗରେ କହୁଛି କି କ'ଣ, ନା ସତ କଥା, ମୋ ସ୍ୱାମୀ ଭଲ।
ହଉ, ଯାହା ହଉ, ବାସ୍ ବର୍ଷ ଭିତରେ
ରାଗେ ଟିକେ।
ହ୍ୱାଟଏଭର, ଯାହା ବି ହଉ, କିନ୍ତୁ ଏଇ ବର୍ଷକ ଭିତରେ ଆମ ଭିତରେ, ମୁଁ କହୁନି ଆମ ଭିତରେ ପୁରା ଠିକ୍ଠାକ୍ ଚାଲିଥିଲା, ଟିକେ ବାସ୍ ଛୋଟ ମୋଟ କଥା ନେଇ ଟିକେ ଖିଙ୍ଗରା ହେଇକି
ତମେ ଭାରି ମିଛୁଆ ନା ରୁହ, ମୁଁ କହିନି, ଆଉ କହିନି।
ଖିଙ୍ଗରା ଖିଙ୍ଗରି ହେଇଯାଏ ଟିକେ।
କହିବେ ପାଠ ପଢ଼ଉଛନ୍ତି, ପାଠ ପଢ଼, କ'ଣ ପାଇଁ ଏଇଟା ହେଲାନି, କ'ଣ ପାଇଁ ପଢ଼ିନ, କ'ଣ ପାଇଁ କ'ଣ ନୋଟ୍ ଟିକେ ଲେଖିଦେବି, ଲେଖିନି, ହଁ ମୁଁ ଲେଖିଦେମି, ମୁଁ ଆମ ଘରେ ଥିମି, ହଁ ଗଲେ ନୋଟ୍ ଲେଖିଦେମି, କିନ୍ତୁ ଲେଖ, ହଁ ଲେଖିଦେବା ତ, ଆଉ ପଛକୁ ଲେଖିଦେବା, ପଛକୁ ଗଲି ପଛକୁ ଗଲି ମୋର ସରିବନି ନୋଟ୍ ଲେଖିବା।
ବର୍ଷ ଭିତରେ ଝଗଡ଼ା ହୁଏ, ହେଇଛି ଆମର, ନାଇଁ କି ହେଇନି, ହେଇଛି।
ବହୁତ ଥର ହେଇଛି।
ବହୁତ ଥର, ମାନେ ବାସ୍ ଏତେ ସିରିୟସ୍ ନାହିଁ, ବାସ୍ ଛୋଟ ମୋଟ କଥା ନେଇ ଝଗଡ଼ା ହୁଏ, କିନ୍ତୁ ସେଇ 5 ମିନିଟ୍ ପରେ ପୁଣି ଠିକ୍ଠାକ୍। ବାସ୍ ଆମ ଭଳିଆ ନାହିଁ, ସମସ୍ତେ ଯେଉଁ ବି ନ୍ୟୁଲି ମ୍ୟାରେଜ୍ କରିଛନ୍ତି ସମସ୍ତେ ଖୁସିରେ ପରସ୍ପରକୁ ବୁଝ, ପରସ୍ପରକୁ ଜାଣ।
ଆମକୁ ଆଗେ ଆମେ ଦି ଜଣ ବୁଝାବୁଝି ହୁଅନ୍ତୁ।
ଦାମ୍ପତ୍ୟ ଜୀବନ ଆହୁରି ଖୁସିରେ ରହିବ। ଆମେ ତ ବୁଝାବୁଝି ହେଇଛୁ। ଆକ୍ଚୁଆଲି ତାଙ୍କ ଏଜ୍ ଏଇନା 21, ସେଥିପାଇଁ ଟିକେ ମାଇଣ୍ଡ ଟିକେ ମ୍ୟାଚୁର୍ଡ ଅଛି ଟିକେ ଟିକେ, ତେବେ ଠିକ୍ଠାକ୍ ହେଇଯିବ।
ନା, ଠିକ୍ ଠିକ୍ ହେଇଯିବ।
ଆଉ କ'ଣ କହିବି, ଏତିକି ବାସ୍ କହୁଛି, ହାପି ମ୍ୟାରେଜ୍ ଆନିଭର୍ସରୀ ୱିଥ୍ କ'ଣ?
You ନା କ'ଣ?
ଆମେ ଦି ଜଣ।
With both.
With both. Okay, ତ ଭିଡ଼ିଓଟି ଲାଷ୍ଟ ଦେଖିଥିବାରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
କାଲି ନା ନା କହୁନ, କାଲି ଟିକେ ମୁଁ ଗେଟଅପ୍ ଟିକେ ଦେଖି।
ହଁ, କାଲିର ଗେଟଅପ୍ ପୁଣି ଦେଖିବ।
କିନ୍ତୁ ଆଉ ଗୋଟେ କଥା, ମେନ୍ କଥା ହେଉଛି ଆମର କିଛି ହବନି କାଲି, ମାନେ
ହଁ, ଆମର କିଛି ହବନି, ଯେହେତୁ ଆଗକୁ ବଡ଼ ବାପାଙ୍କ ବର୍ଷିକିଆ ଅଛି।
ଆଗକୁ ନୁହଁ, ପହରଦିନ।
ସେ ପହରଦିନ ଅଛି, ତ କିଛି ହବାର ନାହିଁ, ବାସ୍ ଏମିତି ଆଜ୍
ଟିକେ ସଜବାଜ ହବ, ଫଟୋ ଫଟୋ ଉଠିବ।
ଫଟୋ ଫଟୋ ଟିକେ ଘରେ ଟିକେ ଭଲ ମନ୍ଦ କରି ଖାଇଦେବା।
ଠିକ୍ ଅଛି।
ଫ୍ୟାମିଲି ସହିତ ଯାହା ବିତେଇବ ସମୟଟା।
କ'ଣ କହୁଛ? ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିବା ନା ଏଣ୍ଡ କଣ୍ଟିନ୍ୟୁ କରିବା?
ଇଚ୍ଛା ତ ହଉଛି କଣ୍ଟିନ୍ୟୁ କରିବା ପାଇଁ, ରାତିଟା ନିଦ ଲାଗିଲାଣି, 12ଟା।
ରାତି 12ଟା ହେଲାଣି। ଭାବୁଛି ଦେଖିବା ଯଦି କାଲିର
ଆଉ ଘର ଲୋକ ଯେତେବେଳେ ବ୍ଲଗ୍ଟା ଦେଖିବେ, ସ୍ୱାମୀ ସ୍ତ୍ରୀ ରାତି 12ଟା ଏଇଆ କରୁଥିଲେ, ଗପୁଥିଲେ।
ଠିକ୍ ଅଛି, ଆମେ ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବା, ଦେଖିବା ଭିଡ଼ିଓ ବହୁତ ସାରା।
ମାନେ ଟିକେ ପାଗଳ ହେଇଯାଇଛି।
ମୁଁ ବହୁତ ସାରା ଭିଡ଼ିଓ ଗ୍ୟାପ୍ ରହିଯାଉଛି, ଭିଡ଼ିଓ ଆଣିପାରୁନି ସମୟ ଅଭାବରୁ।
କଣ କରିବା ସମୟ?
କ'ଣ କରିବା, ତଥାପି ଚେଷ୍ଟା କରୁଛି ଭିଡ଼ିଓ। ଠିକ୍ ଅଛି, ଜୟ ଜଗନ୍ନାଥ।
ମୁଁ ନମସ୍କାର ହେଇପାରିବିନି।
କର ନମସ୍କାର।
ତମେ ତ କରିଦେବ, ମୁଁ କାଇଁ ନମସ୍କାର?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ। ଆନିଭର୍ସରୀ ଗେଟଅପ୍, ଏଇଟା ଆନିଭର୍ସରୀ ଗେଟଅପ୍ ହେଇଗଲା ପୁରା ରେଡ଼ି।
ସକାଳ ବ୍ଲଗ୍ କରିବାର ନାହିଁ ଏଠି, ଛାଡ଼। ହଁ, ଆଉ
ନିଅ, ରେଡ଼ି।
ହାପି।
ହାପି କ'ଣ? ହାପି।
ହାପି ତ ନାଚ କଣ ହାପି?
କ'ଣ ହାପି? କ'ଣ ହେଇଛି ତ? ରେଡ଼ି ତ?
ମୁଁ ସପନର ସୌଦାଗର।
ମୁଁ କଳା କଳା ଟିକେ ଦେଖାଯାଉଛି।
ଇଏ ବୋପା!
ହଁ, ଟିକେ ଏପଟ କର, ମୋ ପଛଟା ଅଲଗା।
ଦେଖିଦା, ଗେଟଅପ୍ ପୁରା A1 getup. ଉ ଟିକେ ଦେଖୁ ଦେଖେ।
ଆନିଭର୍ସରୀ କମଳା ଖଣ୍ଡେ ଖାଇଥିବ।
ଆଉ କମଳା, ମୁଁ ଆଉ କିଛି ଖାଇବି।
ହଉ।
କମଳା ଖାଇନି।